ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ତ ପିଲାମାନେ, ଏହି ବିଷୟଟିର ଆମେ ଏହାର ଅଭ୍ୟାସ କାର୍ଯ୍ୟ 1.1 ପଢ଼ାଇ ସାରିଥିଲେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2ର ପିଲାମାନେ 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ ପଢ଼ିବା। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମକୁ ଲେଖ। ତ ପିଲାମାନେ ଦେଖ, ସଂଖ୍ୟା ଗୁଡ଼ିକ କ'ଣ ଦିଆଯାଇଛି ଦେଖ। ପିଲାମାନେ, ଏଠାରେ ଦିଆଯାଇଛି 3,20,418, 75,38,425, 1,32,47,819, 1,07,02,000। ତାପରେ ଦେଖ ପିଲାମାନେ, କ'ଣ ରହିଛି? 5,32,14,803। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକ ଆମେ କମା ବ୍ୟବହାର କରି ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ଦେଖ ପିଲାମାନେ, କେଉଁ ଭଳି ଲେଖାଯାଇଛି ଦେଖ, 3,20,418। ତ ଦେଖ ପିଲାମାନେ, କହିଲା ବେଳେ ଏବଂ ଲେଖିଲା ବେଳେ ଅଲଗା ଅଲଗା ହେବ। ହେଲେ କି ପିଲାମାନେ, 3 ଲକ୍ଷ 2 ଅଇତ 418। ତ ପିଲାମାନେ ଜାଣିପାରୁଛ, ପିଲାମାନେ, ଲେଖିଲା ବେଳେ ଆମେ କେଉଁ ଭଳି ଲେଖିବା? ତ ଦେଖ ପିଲାମାନେ, ଅଇତ ସ୍ଥାନରେ 2 ଅଛି, ସେଥିପାଇଁ ଏଠାରେ 2 ଅଇତ ଲେଖାଯାଇଛି। ହେଲା କି ପିଲାମାନେ? ତାପରେ ଦେଖ, 418। ହେଲା କି ପିଲାମାନେ? କିନ୍ତୁ ଆମେ ପଢ଼ିଲା ବେଳେ କେଉଁ ଭଳି ପଢ଼ିବା ନା 3,20,418। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 75,38,425। କିନ୍ତୁ ଆମେ ଲେଖିଲା ବେଳେ କେଉଁ ଭଳି ଲେଖିବା ନା 7 ନିୟୁତ 5 ଲକ୍ଷ 3 ଅଇତ 8425। ହେଲା କି ପିଲାମାନେ? ଲେଖିଲା ବେଳେ ଆମେ ଏଇଭଳି ଲେଖିବା, କିନ୍ତୁ ପଢ଼ିଲା ବେଳେ ଆମେ କେଉଁ ଭଳି ପଢ଼ିବା ନା 75,38,425। ହେଲା କି ପିଲାମାନେ? ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକ ଦେଖ ପିଲାମାନେ, ପ୍ରଥମେ ତିନୋଟି ଅଙ୍କ ଛାଡ଼ିକିରି ତୁମର କମା ଚିହ୍ନ ଦିଆଯିବ, ତାପରେ ତୁମର ଦୁଇଟି ଅଙ୍କ ଛାଡ଼ିକିରି କମା ଦିଆଯିବ। ହେଲା କି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ଉତ୍ତର ଲେଖିଦେବ। ହେଲା କି ପିଲାମାନେ? 1,32,47,819। ତ ପିଲାମାନେ, ଏହାକୁ ଯଦି ଆମେ ଲେଖିବା ଅକ୍ଷରରେ, ତାହେଲେ କ'ଣ ହେବ? 1 କୋଟି 3 ନିୟୁତ 2 ଲକ୍ଷ 4 ଅଇତ 7819। ହେଲା କି ପିଲାମାନେ? ତାପରେ ଦେଖ, 1 କୋଟି 7 ଲକ୍ଷ 2 ହଜାର, ତାକୁ ଯଦି ଆମେ ଲେଖିବା କ'ଣ ହେବ? 1 କୋଟି 7 ଲକ୍ଷ 2 ହଜାର। ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି ଦେଖ, 5,32,14,803। ତାକୁ ଆମେ ଲେଖିଲା ବେଳେ କ'ଣ ଲେଖିବା ନା 5 କୋଟି 3 ନିୟୁତ 2 ଲକ୍ଷ 1 ଅୟୁତ 4803। ହେଲା କି ପିଲାମାନେ? ଲେଖିଲା ବେଳେ ପଢ଼ିଲା ବେଳେ ଅଲଗା ଅଲଗା ହେବ। ହେଲା କି ପିଲାମାନେ? ଆମେ ଏଠାରେ ଦେଖ ପିଲାମାନେ, ଯେତେବେଳେ ଆମେ ପଢ଼ୁଛେ ବା କହୁଛେ, ସେତେବେଳେ କ'ଣ କହୁଛେ? 5,32,14,803 କହୁଛେ। କିନ୍ତୁ ଲେଖିଲା ବେଳେ କ'ଣ ଲେଖାଯିବ ନା 5 କୋଟି 3 ନିୟୁତ 2 ଲକ୍ଷ 1 ଅୟୁତ 4803। ହେଲା କି ପିଲାମାନେ? ବୁଝିପାରିଲ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ତୁମେ କେବଳ 3, 4 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତ ପିଲାମାନେ, ସେ କ'ଣ କହୁଛି ପ୍ରଶ୍ନରେ ନା 3, 4 ଓ 7 ଏଇ ଚାରୋଟି ଅଙ୍କକୁ ନେଇକି ଆମେ ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ପିଲାମାନେ, ଆମର ମୋଟ 10ଟି ଅଙ୍କ ଜାଣିଛ, 0, 1, 2, 3, 4, 5, 6, 7, 8, 9। ହେଲେ କି ପିଲାମାନେ? ଇଏ ହେଉଛି ଆମର 10ଟି ଅଙ୍କ। ଏଇ 10ଟି ଅଙ୍କକୁ ନେଇକି ତୁମର ଯେତେ ବି ଅଙ୍କ ହେଇଛି। ହେଲେ କି ପିଲାମାନେ? ତ ସେମାନଙ୍କ ଭିତରୁ କ'ଣ ନା 3, 4, 0, 7 ଏଇ ଚାରୋଟି ଅଙ୍କକୁ ନେଇକି ଆମେ ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, 6 ଅଙ୍କ କହିଲେ ପିଲାମାନେ 6ଟି ଅଙ୍କ ରହିବ, 6 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖିବା। ତା ସହିତ ପାଞ୍ଚଟି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 8 ଅଙ୍କ କହିଲେ 8ଟି ଅଙ୍କ ରହିବ। ଏଇ 3, 4 ଓ 0 7କୁ ବ୍ୟବହାର କରି ଆମେ 8 ଅଙ୍କ ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖାଯାଇଛି ଦେଖ। ଉତ୍ତରଟି କ'ଣ ଲେଖିବ ଦେଖ। 3, 4, 0, 7କୁ ବ୍ୟବହାର କରି ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 3,43,407, 4,70,347, 7,43,043, 7,43,034 ଓ 3,40,347। ହେଲା କି ପିଲାମାନେ? ତାପରେ ଦେଖ, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏବେ ଆମେ 8ଟି ଅଙ୍କ ଥିବା ସଂଖ୍ୟା ଲେଖିବା। କେତୋଟି? ପାଞ୍ଚଟି। ତ ଦେଖ ପିଲାମାନେ, କ'ଣ ଲେଖାଯାଇଛି? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 3,43,43,407, 3,40,34,077, 7,04,70,433, 7,40,74,003 ଓ 4,43,37,700। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ସରିଲା। ଏବେ 2 ନମ୍ବର କ ଦେଖ ପିଲାମାନେ। 2 ନମ୍ବର କର ମଧ୍ୟ ପ୍ରଶ୍ନ ଦେଇଛି। ଦେଖ ପିଲାମାନେ, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଏଠି ଲେଖିଲେ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ଲେଖିଲେ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ମଧ୍ୟ ଆମେ ଲେଖିଲେ, ହଁ ନା ନାହିଁ ପିଲାମାନେ? ତାହେଲେ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକୁ ପଢ଼ିବା ପାଇଁ କମା ବ୍ୟବହାର କରିବା। ତୁମେ ଜାଣିଛ ପିଲାମାନେ, ସଂଖ୍ୟାର ପ୍ରଥମ ତିନୋଟି ଅଙ୍କ ଛାଡ଼ିକିରି କମା ଦିଆଯିବ, ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକିରି କମା ଦିଆଯିବ। ହେଲା କି ପିଲାମାନେ? ଆମେ 1 ନମ୍ବର ଯେଉଁଭଳି କରିଥିଲେ, ତ ସେଇଭଳି ଦେଖ ପିଲାମାନେ, କ ନମ୍ବର ଉତ୍ତର କ'ଣ ହେବ ଦେଖ। ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 3,43,407। ତ ପିଲାମାନେ, କମା ଦେଲେ ତୁମକୁ ପଢ଼ିବା ପାଇଁ, ବୁଝିବା ପାଇଁ ସହଜ ହେବ। ହେଲା କି ପିଲାମାନେ? ତ ସେଥିପାଇଁ ପିଲାମାନେ, ଏଠାରେ କମା ବ୍ୟବହାର କରି ଲେଖିବା ପାଇଁ କହିଛି। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରିଲ ପିଲାମାନେ, କେତେ ଲେଖାଯାଇଛି ନା 3,43,407, 4,70,347, 7,43,043, 7,43,034 ଓ ଏଇ ଯେଉଁ 3 ଦିଆଯାଇଛି ପିଲାମାନେ, ଏଠି ଓ ଲେଖିବ, ଓ ଲେଖିବ, ଓ 3,70,347। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଯେଉଁ ତୁମର ପିଲାମାନେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲେ, ତାହାକୁ ମଧ୍ୟ ଆମେ କମା ବ୍ୟବହାର କରି ଲେଖିବା। ତ ଦେଖ ପିଲାମାନେ, ଲେଖାଯାଇଛି ଦେଖ, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 3,43,43,407, 3,40,34,077, 7,04,70,433, 7,40,74,003 ଓ 4,43,37,700। ତ ପିଲାମାନେ, ଲେଖିଦେଲ ପିଲାମାନେ କ ନମ୍ବର ଉତ୍ତର। ଏବେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ଦେଉଛି ଦେଖ ପିଲାମାନେ। 2 ନମ୍ବର ଖ ନମ୍ବର ଦେଖ, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିଛେ ପିଲାମାନେ, ଯେଉଁ ଏଠି ଲେଖିଥିଲେ 2 ନମ୍ବରରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲେ, ତାହାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକିରି ଲେଖିବା। ହେଲା କି ପିଲାମାନେ? ତ ପିଲାମାନେ, ଉତ୍ତର କ'ଣ ଲେଖିବ ଦେଖ। ତ ପିଲାମାନେ ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ କିଏ ପିଲାମାନେ? ଦେଖ, 7,43,043, ଇଏ ହେଉଛି ବଡ଼। ତାଠାରୁ ଟିକେ ସାନ କିଏ ନା 7,43,034। ତାଠାରୁ ସାନ କିଏ ନା 4,70,347। ତାଠାରୁ ସାନ କିଏ ନା 3,43,407। ତାଠାରୁ ସାନ କିଏ ନା 3,40,347। ଇଏ ଗଲା ତମର 6 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା। ଓ ତାପରେ ଏବେ ଆମେ ଦେଖିବା ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ପାଞ୍ଚଟି ଲେଖିଥିଲେ, ତାହାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକିରି ଲେଖିବା। ତ ପିଲାମାନେ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ? ଦେଖ, ଏଇ ସଂଖ୍ୟାଟି ହେଉଛି ବଡ଼। କେତେ ନା 7,40,74,003। ତାଠାରୁ ସାନ 7,04,70,433। ତାଠାରୁ ସାନ ସଂଖ୍ୟା 4,43,37,700। ତାଠାରୁ ସାନ ସଂଖ୍ୟା 3,43,43,407। ତାଠାରୁ ସାନ ସଂଖ୍ୟା 3,40,74,077। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତମର 2 ନମ୍ବର କ ଖର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ପିଲାମାନେ ଦେଖିବା 3 ନମ୍ବର।
ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। 3 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। ଦେଖ, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତ ପିଲାମାନେ, କ'ଣ କହୁଛି ନା 1, 0, 8, 4କୁ ଆମେ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା। ହେଲା କି ପିଲାମାନେ? ଏବଂ ସେଇ ସଂଖ୍ୟା ଗୁଡ଼ିକ ଆମେ ବିସ୍ତାରିତ ରୂପରେ ଲେଖିବା। ପିଲାମାନେ, ଉତ୍ତରଟି କ'ଣ ଲେଖାଯାଇଛି ଦେଖ। 1, 0, 8, 4କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା କେତେ ପିଲାମାନେ? 8,88,88,410। ଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତ ପିଲାମାନେ ଦେଖ, ବଡ଼ ସଂଖ୍ୟା କାହାକୁ ନେଇ ହେବ ନା ଏଇ ଯେଉଁ ତୁମର 1, 0, 8, 4, ଏଇ ଚାରୋଟି ସଂଖ୍ୟାକୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ବଡ଼ ସଂଖ୍ୟା ଲେଖିବା, ଯାଠାରେ ଲେଖାଯାଇଛି 8,88,88,410। ହେଲା କି ପିଲାମାନେ? ତାହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ଦେଖ ପିଲାମାନେ, କ'ଣ ଲେଖାଯାଇଛି ଦେଖ। 8,88,88,410 ସମାନ। ତ ପିଲାମାନେ ଦେଖ, ଏଠି 8ର ସ୍ଥାନୀୟ ମାନ କେତେ? 1 କୋଟି। ଦେଖ, 1 କୋଟି ଗୁଣନ 8 ସମାନ କେତେ? 8 କୋଟି ନା ନାଇଁ? ମିଶାଣ ଦେଖ ପିଲାମାନେ, ପୁଣି ଯେଉଁ 8 ଅଛି କେତେ ସ୍ଥାନରେ ଅଛି? ନିୟୁତ ସ୍ଥାନରେ ଅଛି। ତ ଦେଖ ପିଲାମାନେ, 1 ନିୟୁତ ଗୁଣନ 8 ସମାନ 8 ନିୟୁତ ନା ନାଇଁ? ମିଶାଣ ତାପରେ ଦେଖ, ତୁମର ଲକ୍ଷ ସ୍ଥାନରେ ଯେଉଁ 8 ଅଛି ପିଲାମାନେ, ତାହେଲେ 1 ଲକ୍ଷ ଗୁଣନ 8 ସମାନ 8 ଲକ୍ଷ ନା ନାଇଁ? ତାପରେ ଦେଖ, ଅୟୁତ ସ୍ଥାନରେ ମଧ୍ୟ ଏଠି 8 ଅଛି ନା ନାଇଁ ପିଲାମାନେ? ତ ତାହେଲେ ପିଲାମାନେ, 1 ଅୟୁତ ଗୁଣନ 8 ନା ନାଇଁ, 8 ଅୟୁତ ନା ନାଇଁ? ମିଶାଣ ହଜାର ସ୍ଥାନରେ ମଧ୍ୟ ଦେଖ, ଏଠାରେ ପିଲାମାନେ 8 ଅଛି ନା ନାଇଁ ହଜାର ସ୍ଥାନରେ ନା ନାଇଁ? ତାହେଲେ 1000 ଗୁଣନ 8 ସମାନ 8000 ନା ନାଇଁ? ମିଶାଣ ଦେଖ ପିଲାମାନେ, ଏଠି ଶତକ ସ୍ଥାନରେ 4 ଅଛି, ତାହେଲେ ଇଏ 100 ଗୁଣନ 4 ସମାନ 400 ନା ନାଇଁ? ମିଶାଣ ଦେଖ ପିଲାମାନେ, ଦଶକ ସ୍ଥାନରେ 1 ଅଛି ନା ନାଇଁ? ତାହେଲେ 10 ଗୁଣନ 1 ସମାନ କେତେ? 10। ତାପରେ ଦେଖ ପିଲାମାନେ, ତାପରେ ଶେଷରେ 0 ଅଛି, ତୁମେ ମଧ୍ୟ 0 ଲେଖିପାରିବ। ମିଶାଣ ଏକକ ସ୍ଥାନରେ କ'ଣ ଅଛି? 0 ଅଛି ନା ନାଇଁ? 0 ଏଠି ତୁମେ ଲେଖିଦେବ ପିଲାମାନେ, 0 ଏଠି ଛାଡ଼ି ଯାଇଛି ପିଲାମାନେ, ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, 1, 0, 8, 4କୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟା କେତେ ଦେଖ ପିଲାମାନେ ନା 1 କୋଟି 48, 1 କୋଟି 48। ତାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ କ'ଣ ହେବ ପିଲାମାନେ ଦେଖ ନା 1 କୋଟି 48 ସମାନ 1 କୋଟି ଗୁଣନ 1 ସମାନ 1 କୋଟି ନା ନାଇଁ? ମିଶାଣ ଦେଖ ପିଲାମାନେ, ମିଶାଣ ଦିଆଯାଇଛି। ତ ତାପରେ ସବୁ ସଂଖ୍ୟା ତୁମର ଯେଉଁ ଅୟୁତ ରହିଅଛି, ନିୟୁତ ରହିଅଛି, ଲକ୍ଷ ରହିଅଛି, ହଜାରରେ ଅଛି, ଶତକ ଅଛି, ସେ ସବୁ ଶୂନ ଶୂନ ଅଛି, ସେଥିପାଇଁ ସେଗୁଡ଼ିକ ଲେଖାଯାଏନି। ସେଥିପାଇଁ ଆମେ କ'ଣ କରିବା ନା ଦଶକ ପାଖକୁ ପଳେଇ ଆସିବା। ତ ଦଶକ ସ୍ଥାନରେ କେତେ ଅଛି? 4 ଅଛି। ତାହେଲେ 10 ଗୁଣନ 4 ସମାନ 40। ତାପରେ ଏକକ ଦେଖ ପିଲା, ଏକକରେ କେତେ ଅଛି? 8 ଅଛି ନା ନାହିଁ? ତାହେଲେ 1 ଗୁଣନ 8 ନା ନାହିଁ ସମାନ 8 ନା ନାହିଁ? ତାହେଲେ 1 କୋଟି 48। ତ ପିଲାମାନେ, ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା, ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲାମାନେ, ଗୋଟେ ସପ୍ତାହ ହେଉଛି 7 ଦିନ, କିନ୍ତୁ ବ୍ୟାଙ୍କ ତୁମର ଜାଣିଛ ପିଲାମାନେ, 6 ଦିନ ଖୋଲା ରୁହେ, ଗୋଟିଏ ଦିନ ବା ରବିବାର ଦିନ ଛୁଟି ରୁହେ। ତ 6 ଦିନ ଯୋଗୁଁ ପଇସା ଡିପୋଜିଟ୍ କରାହୁଏ ନା ନାଇଁ? ପଇସା ମଧ୍ୟ ଉଠାଯାଏ। ତ ପିଲାମାନେ, ସେ କ'ଣ କହୁଛି ନା ବ୍ୟାଙ୍କରେ ଏଇ 6 ଦିନ ଯୋଗୁଁ ଯେତିକି ଟଙ୍କା ଜମା କରାଯାଇଛି, ତାର ବିବରଣୀ ଦିଆଯାଇଛି। ତାହାର ପ୍ରଶ୍ନ ଆମେ ଉତ୍ତର ଲେଖିବା। ତ ପିଲାମାନେ ଦେଖ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ସୋମବାର ଦିନ କେତେ ଟଙ୍କା ଜମା କରାଯାଇଛି ପିଲାମାନେ ନା 1,23,64,072। ମଙ୍ଗଳବାର ଦିନ କେତେ ଜମା କରାଯାଇଛି ନା 86,92,945। ବୁଧବାର ଦିନ କେତେ ଜମା କରାଯାଇଛି ନା 89,80,001। ଗୁରୁବାର ଦିନ ବ୍ୟାଙ୍କରେ କେତେ ଜମା କରାଯାଇଛି ଟଙ୍କା ପିଲାମାନେ ଦେଖ, 1,08,72,666। ଶୁକ୍ରବାର ଦିନ କେତେ ଟଙ୍କା ଜମା କରାଯାଇଛି ଦେଖ ପିଲାମାନେ ନା 90,72,709।
ଶନିବାର ଦିନ କେତେ ଟଙ୍କା ଜମା କରାଯାଇଛି ପିଲାମାନେ ଦେଖ ନା 60,12,010। ତ ପିଲାମାନେ ଦେଖିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ 4 ନମ୍ବର କର ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ, 4 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାକୁ ଆମେ ଅକ୍ଷରରେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ତ ପିଲାମାନେ, କ ନମ୍ବର ଉତ୍ତର କ'ଣ ଲେଖିବ ଦେଖ, ସୋମବାର ଦିନ 1 କୋଟି 2 ନିୟୁତ 3 ଲକ୍ଷ 6 ଅୟୁତ 4072 ଟଙ୍କା କ'ଣ ଜମା କରାଯାଇଥିଲା ଲେଖାଯାଇଛି। ତାପରେ ଦେଖ ମଙ୍ଗଳବାର। ମଙ୍ଗଳବାର ଦିନ 8 ନିୟୁତ 6 ଲକ୍ଷ 9 ଅୟୁତ 2945 ଟଙ୍କା କେଉଁ ଦିନ? ମଙ୍ଗଳବାର ଦିନ ବ୍ୟାଙ୍କରେ ଜମା କରାଯାଇଥିବା ଟଙ୍କା। ତାପରେ ଦେଖ ବୁଧବାର ଦିନ 8 ନିୟୁତ 9 ଲକ୍ଷ 8 ନିୟୁତ 1 ଟଙ୍କା ଜମା କରାଯାଇଛି। ହେଲା କି ପିଲାମାନେ? ତାପରେ ଦେଖ ଏଇଠୁ ଗୋଟେ ପାର୍ଟ କରିଦେବ ପିଲାମାନେ, ଯେଉଁ ଗୁରୁବାର ଦିନ। ହେଲା କି ପିଲାମାନେ? ତଳକୁ ଲେଖିଦେବ, ଏହା ତଳକୁ ଲେଖିଦେବ, ଗୁରୁବାର ଦିନ 1 କୋଟି 8 ଲକ୍ଷ 7 ଅୟୁତ 2666 ଟଙ୍କା ଗୁରୁବାର ଦିନ। ହେଲା କି ପିଲାମାନେ? ଏଇ ଯେଉଁ ଏଇ ଗୁରୁବାର ପାଖରୁ ଏଇ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପାର୍ଟ କରିଦେବ ପିଲାମାନେ, ଏଇ ତଳେ ତାକୁ ଲେଖିଦେବ। ହେଲା କି ପିଲାମାନେ? ଏଇ ତଳେ। ତାପରେ ଦେଖ ଶୁକ୍ରବାର। ଶୁକ୍ରବାର ଦିନ କେତେ ଜମା କରାଯାଇଛି ପିଲାମାନେ ଦେଖ, ଶୁକ୍ରବାର ଦିନ 9 ନିୟୁତ 7 ଅୟୁତ 2709 ଟଙ୍କା। ଓ ଦେଖ ଶନିବାର ଦିନ, ଶନିବାର ଦିନ କେତେ ଜମା କରାଯାଇଛି ଦେଖ, ଶନିବାର ଦିନ 6 ନିୟୁତ 1 ଅୟୁତ 2010 ଟଙ୍କା ଶନିବାର ଦିନ ଜମା କରାଯାଇଛି। ତ ପିଲାମାନେ, ଇଏ ଗଲା ବ୍ୟାଙ୍କର 6 ଦିନର ଜମା ଟଙ୍କା ଲେଖାଯାଇଛି ଅକ୍ଷରରେ। ହେଲା କି ପିଲାମାନେ? ତ ପିଲାମାନେ, କ ନମ୍ବର ଉତ୍ତର ମଧ୍ୟ ଏଭଳି ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, 4 ନମ୍ବର ଖ। 4 ନମ୍ବର ଖ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ତାପରେ ଘ ନମ୍ବର, କେଉଁ କେଉଁ ଦିନ 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ତ ପିଲାମାନେ, କ'ଣ କହୁଛି ନା ସେଇ ଯେଉଁ 6 ଦିନ ଯେଉଁ ବ୍ୟାଙ୍କ ଯେଉଁ ଖୋଲା ଥିଲା ବା ଟଙ୍କା ହେଇଥିବା ଜମା ମଧ୍ୟରେ 20 ଲକ୍ଷରୁ ଅଧିକ ଟଙ୍କା କେଉଁ କେଉଁ ଦିନ ସବୁ ଜମା କରାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର କ, ଖ, ଗ, ଘର ପ୍ରଶ୍ନ ଉତ୍ତର ସରିଗଲା। ହେଲା କି ପିଲାମାନେ? ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 5 ନମ୍ବର କ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେ ସଂଖ୍ୟାଟିକୁ ଲେଖ। ତ ପିଲାମାନେ, ଉତ୍ତରଟି କେତେ ହେବ? ଏଠି ଲେଖାଯାଇଛି ଦେଖ, ସଂଖ୍ୟାଟି କେତେ ପିଲାମାନେ ନା 4,72,085। ତାପରେ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟିଏ ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଏଠି ଲେଖାଯାଇଛି 1,75,32,245 ସଂଖ୍ୟାକୁ ସବିତା ଲେଖିଥିଲା। ତ ପିଲାମାନେ, ଉତ୍ତରଟି ଲେଖିଦେଲ। ତାପରେ ଦେଖ ପିଲାମାନେ, 5 ନମ୍ବର ଗ ନମ୍ବର, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଗ ନମ୍ବରର ଦେଖ, ଜୋସେଫ ଲେଖିଥିବା ସଂଖ୍ୟାଟି ହେଉଛି 7,03,044। ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ହେବ କେତେ ହେବ ନା 4,40,30,007। ତ ପିଲାମାନେ, ଲେଖିଦେଲ ପିଲାମାନେ ଉତ୍ତରଟି। ତ ପିଲାମାନେ, ତୁମର 5 ନମ୍ବର କ, ଖ, ଗ, ଘର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ପଢ଼ିବା। 6 ନମ୍ବର ଦେଖ ପିଲାମାନେ, କ, ତ ଦେଖ ପିଲାମାନେ, 3,27,59,084ରେ 2, 9, 8, 4ର ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ ଦେଖ, 2ର ସ୍ଥାନୀୟ ମାନ କେତେ? ତ ପିଲାମାନେ ଦେଖ, 2 କେତେ ସ୍ଥାନରେ ଅଛି? ଦେଖ ପିଲାମାନେ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ନିୟୁତ ସ୍ଥାନରେ ଅଛି ନା ନାଇଁ? ତାହେଲେ 2 ନିୟୁତ ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, 9ର ସ୍ଥାନୀୟ ମାନ। ତ ପିଲାମାନେ, 9 କେତେ ସ୍ଥାନରେ ଅଛି ଦେଖ, ଏକକ, ଦଶକ, ଶତକ, ହଜାରେ। ହଜାର ସ୍ଥାନରେ 9 ଅଛି, ତାହେଲେ କେତେ ହଜାର? 9000। ହେଲା କି ପିଲାମାନେ? ତାପରେ ଦେଖ, 8ର ସ୍ଥାନୀୟ ମାନ। 8 କେତେ ସ୍ଥାନରେ ଅଛି ଦେଖ ପିଲାମାନେ, ଏକକ, ଦଶକ। ଦଶକ ସ୍ଥାନରେ ଯେହେତୁ 8 ଅଛି, ତାହେଲେ କେତେ? 80। ହେଲେ କି ପିଲାମାନେ? 10 ଗୁଣନ 8 ସମାନ 80 ନା ନାଇଁ? ତାପରେ ଦେଖ, 4ର ସ୍ଥାନୀୟ ମାନ। ତ ପିଲାମାନେ, 4 କେତେ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି, ତାହେଲେ 1 ଗୁଣନ 4 ସମାନ 4। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବରର କ ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର ଖ ନମ୍ବର। ତ ପିଲାମାନେ, 6 ନମ୍ବରର ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ଓଲଟେଇ ଲେଖି ଯେଉଁ ସଂଖ୍ୟା ପାଇଲ, ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ହେଲା, 3ର ସ୍ଥାନୀୟ ମାନ କେତେ? ତ ପିଲାମାନେ, 3 ଯେହେତୁ ଲକ୍ଷ ସ୍ଥାନରେ ଅଛି, ତାହେଲେ ତାର ସ୍ଥାନୀୟ ମାନ 3 ଲକ୍ଷ। 7ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 7 ଯେହେତୁ ଅୟୁତ ସ୍ଥାନରେ ଅଛି, ତାହେଲେ ତାର ସ୍ଥାନୀୟ ମାନ 7 ଅୟୁତ। ତାପରେ ଦେଖ ପିଲାମାନେ, 5ର ସ୍ଥାନୀୟ ମାନ। ତ ପିଲାମାନେ, 5 ଯେହେତୁ ହଜାର ସ୍ଥାନରେ ଅଛି, ତାହେଲେ ତାର ସ୍ଥାନୀୟ ମାନ 5000। ତାପରେ ଦେଖ 2। 2ର ସ୍ଥାନୀୟ ମାନ କେତେ? ପିଲାମାନେ ଦେଖ, 2 ହେଉଛି ଶତକ ସ୍ଥାନରେ ଅଛି, ତାହେଲେ 2ର ସ୍ଥାନୀୟ ମାନ 200। ତାପରେ ଦେଖ ପିଲାମାନେ, 4ର ସ୍ଥାନୀୟ ମାନ। 4 କେତେ ସ୍ଥାନରେ ଅଛି ପିଲାମାନେ ଦେଖ, ଦଶକ ସ୍ଥାନରେ ଅଛି, ତାହେଲେ 40। 4ର ସ୍ଥାନୀୟ ମାନ ଏଠାରେ କେତେ? 40। ତାପରେ ଦେଖ ଓ 8ର ସ୍ଥାନୀୟ ମାନ। ତ ପିଲାମାନେ, 8 ଦେଖ ଏକକ ସ୍ଥାନରେ ଅଛି, ସେଥିପାଇଁ 8ର ସ୍ଥାନୀୟ ମାନ 8। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ଯେଉଁ ସଂଖ୍ୟାଟି ତୁମର ଦିଆଯାଇଛି ପିଲାମାନେ, 3,75,248, ଏଇ ସଂଖ୍ୟାକୁ ଯଦି ଆମେ ଓଲଟେଇ ଲେଖିବା, ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଠାରେ ଲେଖାଯାଇଛି ଦେଖ। ଏଇ ସଂଖ୍ୟାକୁ ଓଲଟେଇ ଲେଖିଲେ ହେବ 8,42,573। ଏଇ 8,42,573ର ଆମେ ତା ସମସ୍ତ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। ତ ପିଲାମାନେ ଦେଖ, 8ର ସ୍ଥାନୀୟ ମାନ ଯେଉଁ 8 ରହିଛି ପିଲାମାନେ, 8 ତୁମର ଲକ୍ଷ ସ୍ଥାନରେ ଅଛି, ତାହେଲେ 8ର ସ୍ଥାନୀୟ ମାନ କେତେ? 8 ଲକ୍ଷ। ତାପରେ ଦେଖ, 4ର ସ୍ଥାନୀୟ ମାନ। 4ର ସ୍ଥାନୀୟ ମାନ ଦେଖ ପିଲାମାନେ, 4 ତୁମର ଅୟୁତ ସ୍ଥାନରେ ଅଛି ନା ନାହିଁ? ତାହେଲେ 4ର ସ୍ଥାନୀୟ ମାନ 4 ଅୟୁତ। ତାପରେ ଦେଖ ପିଲାମାନେ, 2ର ସ୍ଥାନୀୟ ମାନ। ତ ପିଲାମାନେ, 2 କେତେ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି, ସେଥିପାଇଁ 2ର ସ୍ଥାନୀୟ ମାନ କେତେ? 2000। ତାପରେ ଦେଖ ପିଲାମାନେ, 5ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 5 ଏଠାରେ ଶତକ ଘରେ ଅଛି ନା ନାହିଁ? ତାହେଲେ 5ର ସ୍ଥାନୀୟ ମାନ 500। ତାପରେ ଦେଖ, 7ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 7 ଏଠି କେତେ ସ୍ଥାନ ଅଛି? ଦଶକ ସ୍ଥାନରେ ଅଛି ନା ନାହିଁ? ତାହେଲେ 7ର ସ୍ଥାନୀୟ ମାନ କେତେ? 70। ତାପରେ ଦେଖ ପିଲାମାନେ, 3ର ସ୍ଥାନୀୟ ମାନ। ତ ପିଲାମାନେ, 3 ତୁମର ଏକକ ସ୍ଥାନରେ ଅଛି, ତାହେଲେ 3ର ସ୍ଥାନୀୟ ମାନ ଖାଲି 3। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ଖ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ପିଲାମାନେ, କ'ଣ କହୁଛି ପିଲାମାନେ ନା, ତୁମ ମନରୁ କାଢ଼ିକିରି ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏବଂ ସେଇ ଅଙ୍କର ପ୍ରତ୍ୟେକ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଲେଖିବ। ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଦେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା କେତେ? 8,76,54,321। ଏଇ ସଂଖ୍ୟାଟି ଆମେ ମନରୁ ଭାବିକିରି ନେଲେ, ହେଲେ କି ପିଲାମାନେ? ତ ପିଲାମାନେ, ଏଇ ସଂଖ୍ୟାଟିର ଆମେ ସମସ୍ତ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାହେଲେ ଦେଖ ପିଲାମାନେ, ଏଠାରେ 8ର ସ୍ଥାନୀୟ ମାନ କେତେ? ତ ପିଲାମାନେ, ଯେହେତୁ 8 ଏଠି ଗୋଟିଏ ସ୍ଥାନରେ ଅଛି, ତାହେଲେ 8ର ସ୍ଥାନୀୟ ମାନ କେତେ? 8 କୋଟି। ହେଲା କି ପିଲାମାନେ? 7ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 7 ଏଠାରେ କେତେ ସ୍ଥାନରେ ଅଛି ପିଲାମାନେ? ନା ନିୟୁତ ସ୍ଥାନରେ ଅଛି। ତ ପିଲାମାନେ, 7 ଯେହେତୁ ଏଠାରେ ନିୟୁତ ସ୍ଥାନରେ ଅଛି, ତାହେଲେ 7ର ସ୍ଥାନୀୟ ମାନ କେତେ? 7 ନିୟୁତ। ହେଲା କି ପିଲାମାନେ? ତାପରେ ଦେଖ, 6ର ସ୍ଥାନୀୟ ମାନ। ତ ପିଲାମାନେ, 6 ଏଠି କେତେ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି ନା ନାହିଁ? ତାହେଲେ 6ର ସ୍ଥାନୀୟ ମାନ କେତେ ପିଲାମାନେ? 6 ଲକ୍ଷ। ହେଲା କି ପିଲାମାନେ? ତାପରେ ଦେଖ, 5ର ସ୍ଥାନୀୟ ମାନ। ତ ପିଲାମାନେ, 5 କେତେ ସ୍ଥାନରେ ଅଛି ପିଲାମାନେ? ଅୟୁତ ସ୍ଥାନରେ ଅଛି ନା ନାହିଁ?
ତାହେଲେ ଏଠାରେ 5ର ସ୍ଥାନୀୟ ମାନ କେତେ? 5 ଅୟୁତ। ତାପରେ ଦେଖ, 4ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 4 କେତେ ସ୍ଥାନରେ ଅଛି ତୁମର? ହଜାର ସ୍ଥାନରେ ଅଛି ନା ନାଇଁ? ତାହେଲେ 4ର ସ୍ଥାନୀୟ ମାନ କେତେ ପିଲାମାନେ ନା 4000। ତାପରେ ଦେଖ, 3ର ସ୍ଥାନୀୟ ମାନ। ତ ପିଲାମାନେ ଦେଖ, 3 ଏଠାରେ କେତେ ସ୍ଥାନରେ ଅଛି ପିଲାମାନେ ନା ଶତକ ସ୍ଥାନରେ ଅଛି ନା ନାଇଁ? ତାହେଲେ 3ର ସ୍ଥାନୀୟ ମାନ କେତେ? 300। ତାପରେ ଦେଖ, 2ର ସ୍ଥାନୀୟ ମାନ। ତ ପିଲାମାନେ, 2ର ସ୍ଥାନୀୟ ମାନ ଦେଖ ପିଲାମାନେ, 2 କେତେ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି। ତାହେଲେ 2ର ସ୍ଥାନୀୟ ମାନ କେତେ? 20। ହେଲେ କି ପିଲାମାନେ? ତାପରେ ଦେଖ, 1ର ସ୍ଥାନୀୟ ମାନ। ତ ପିଲାମାନେ, 1 ଦେଖ ଏଠାରେ ଏକକ ସ୍ଥାନରେ ଅଛି, ତାହେଲେ 1ର ସ୍ଥାନୀୟ ମାନ କେବଳ 1। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଗ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା ଘ ନମ୍ବର। ତ ପିଲାମାନେ, ଘ ନମ୍ବର ଦେଖ, 6 ନମ୍ବର ଘ ନମ୍ବର ଦେଖ ପିଲାମାନେ। ତ ପିଲାମାନେ, 6 ନମ୍ବର ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତ ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହୁଛି ପିଲାମାନେ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା ଏବଂ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି କେତେ ପିଲାମାନେ ନା 1 କୋଟି। କେତେ ପିଲାମାନେ? 1 କୋଟି। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ ପିଲାମାନେ ନା 9,99,99,999। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଘ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, ତୁମର 6 ନମ୍ବରରେ ଥିବା କ, ଖ, ଗ, ଘ ର ପ୍ରଶ୍ନ ଉତ୍ତର ପିଲାମାନେ ସରିଗଲା। ତା ସହିତ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ 1.2 ମଧ୍ୟ ସରିଗଲା। ହେଲା କି ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.3ର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.